ଦହିବରା ଆଳୁଦମ ଦେଖେଇବି। ଏତିକି ବିରି, ଏଇଟା ବିରି ଅଛି, ଏଇଟା ସୁଜି ଅଛି। ଏ ବିରିରେ ଏତିକି ସୁଜି ପଡ଼ିବ। ମୁଁ ଆକୁ ବାଟିକିରି 5 ଘଣ୍ଟା ଆଗରୁ ରଖିଦେଇଛି। ଏଇଟା ଦହି, ଜିରା, କଞ୍ଚା ଲଙ୍କା, ଧନିଆ ପତ୍ର, ଭଜା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତେଜପତ୍ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ, ଟମାଟର, କଳା ଲୁଣ, ଚାଟ୍ ମସଲା, ବଟା ପିଆଜ, ଲୁଣ, ଆଳୁ, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଗରମ ମସଲା। ଦେଖନ୍ତୁ, ମୁଁ ବିରି ଆଉ ବିରିକୁ ବାଟିକି ସୁଜି ବି ଗୋଳି ଦେଇଛି। ଆକୁ ମୁଁ 5 ଘଣ୍ଟା ଆଗରୁ ବାଟି ଦେଇଛି। ଆ ଭିତରେ ମୁଁ ଏବେ ଟିକେ ଖାଇବା ସୋଡ଼ା, ଟିକେ ଜିରା ଦେବି, ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଆଉ ଟିକେ ଲୁଣ ଦେବି। ଆଗରୁ କେବେ ଲୁଣ ଦେବେନି, ଯଦି ଆଗରୁ ଲୁଣ ଦେଇଦେବେ ତ ବିରି ଭଲସେ ଫୁଲିବନି। ମୁଁ ଏବେ ତେଲ ଦେଉଛି କଡ଼େଇରେ। ଆଳୁ ଦମଟା ବସେଇବି ମୁଁ ଏବେ। ମୁଁ ତେଜପତ୍ର ଦେଉଛି, ପିଆଜ ପେଷ୍ଟ ଦେବି। ଦେଖନ୍ତୁ, ପିଆଜ ଭଜା ହେଇଗଲାଣି। ଏବେ ମୁଁ ଅଦା ରସୁଣର ପେଷ୍ଟ ଦେବି। ଅଦା ରସୁଣ ଟିକେ ଭାଜିବି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଲାଗିଯାଉଛି। ମୁଁ ଟିକେ ପାଣି ଦେଇକି ଭାଜିବି। ଟିକେ ଭଜା ହେବ ଅଦା ରସୁଣ। ଦେଖନ୍ତୁ, ଅଦା ରସୁଣ ହେଇଗଲା। ଏବେ ଟମାଟର ଦେବି। ମୁଁ ଲୁଣ ବି ଦେଇଦେବି ଏବେ। ଭାଜିବି ମୁଁ ଟମାଟରକୁ। ଦେଖନ୍ତୁ, ଟମାଟର ହେଇଗଲା। ମୁଁ ଏବେ ମସଲା ଦେବି। ଦେଖନ୍ତୁ, ଧନିଆ ଗୁଣ୍ଡ ଦେଉଛି, ଜିରା ଗୁଣ୍ଡ ଟିକେ, ହଳଦୀ, ଲଙ୍କା ଗୁଣ୍ଡ, ଏସବୁକୁ ମୁଁ ଟିକେ କଷିବି ଆଉଥରେ। ଦେଖନ୍ତୁ, ମସଲା କଷି ହେଇଗଲା। ଏବେ ମୁଁ ଧନିଆ ପତ୍ର ଦେବି, ଟିକେ ଗରମ ମସଲା ଦେବି, ଆଉ ଟିକେ କଷି। ଦେଖନ୍ତୁ, ପୁରା ମସଲା ଏବେ ହେଇଗଲା। ମୁଁ ଏବେ ଆଳୁ ପକେଇଦେବି। ଏବେ ମୁଁ ପାଣି ଦେଇଦେବି। ମୁଁ ଲୁଣ ଆଗରୁ ଦେଇ ଦେଇଥିଲି, ଆଉ ଲୁଣ ଦେବିନି। ଟିକେ ପାଣି ଦେବି।
ଘୋଡ଼େଇ ଦେବି ଏବେ। ଦେଖନ୍ତୁ, ଆଳୁଦମଟା ହେଇଗଲା। ଏବେ ମୁଁ ଟିକେ ଧନିଆ ପତ୍ର ଦେବି ଆଉ ଗରମ ମସଲା ଦେଉଛି। ଦେଖନ୍ତୁ, ମୁଁ ଆ ଭିତରେ ଖାଇବା ସୋଡ଼ା, ଗୋଟା ଜିରା, ଲୁଣ ଆଉ କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର ଦେଇଦେଇଛି। ମୁଁ ଆକୁ ଏବେ ଫେଣ୍ଟିବି ହାତରେ। ଲୁଣ ବି ଦିଆହେଇଛି। ଦେଖନ୍ତୁ, ମୁଁ ଭଲସେ ପୁରା ଫେଣ୍ଟି ଦେଇଛି, କିନ୍ତୁ ଲୁଣ କେବେ ବି ଆଗରୁ ଦେବେନି, ଯେତେବେଳେ ଫେଣ୍ଟିବେ ଠିକ୍ କରିବା ସମୟରେ ଲୁଣଟାକୁ ଦେବେ। ଦେଖନ୍ତୁ, ବରା ହେଇଗଲା। ମୁଁ ଏବେ ଆକୁ ଦେଖନ୍ତୁ, ମୁଁ ଏ ଗରମ ପାଣିରେ ଏବେ ବରାକୁ ପକେଇଦେବି ଆଉ ଆକୁ ଘୋଡ଼େଇ ଦେବି। ଦେଖନ୍ତୁ, ଏ ବରାକୁ ମୁଁ ଗରମ ପାଣିରେ ପକେଇଥିଲି, ବରା ପୁରା ଫୁଲି ଯାଇଛି। ଏବେ ମୁଁ ଦହିରେ ଦେବି। ଦେଖନ୍ତୁ, ମୁଁ କଡ଼େଇରେ ସୋରିଷ ତେଲ ଦେଇଛି। ଏବେ ସୋରିଷ ଦେବି। ସୋରିଷ ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଟିକେ ହେଙ୍ଗୁ ଦେବି ଏବେ। ଏବେ ଏଇ ଫୁଟଣକୁ ମୁଁ ଦହିରେ ଦେବି। ଦେଖନ୍ତୁ, ଫୁଟଣ। ଏବେ ମୁଁ ଲୁଣ ଦେବି। ମୁଁ ପ୍ଲେଟ୍ରେ ସର୍ଭ କରିବି। ଦେଖନ୍ତୁ, ଏବେ ମୁଁ ତରକାରୀ ଦେବି। ଆପଣ ଏବେ ମୁଁ ପିଆଜ ଦେଉଛି।
ଧନିଆ ପତ୍ର ଦେଉଛି, ଭଜା ଜିରା ଗୁଣ୍ଡ, କଳା ଲୁଣ, ଚାଟ୍ ମସଲା, ଲଙ୍କା ଗୁଣ୍ଡ, ଟିକେ ସେଉ, ଏଇଟା ଲଙ୍କାକୁ ପାଣିରେ ଚକଟିକି ରଖାହେଇଛି, ଏଇ ଲଙ୍କା ପାଣିଟାକୁ ଦିଆହେବ। ଏବେ ଦେଖନ୍ତୁ, ଦହିବରା ଆଳୁଦମ ହେଇଗଲା। ଆପଣ ଘରେ କରିବେ, ଖାଇବେ, ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ।